ସୁସ୍ୱାଗତ ପିଲାମାନେ। ତାରା ସୂର୍ଯ୍ୟର ଆଜି ତୃତୀୟ କାଳାଂଶ। ଟିକେ ଟିକେ ଆମେ ଦେଖିବା, ପିଲାମାନେ ପଢ଼ିଥିଲେ ଯେଉଁ କବିତା, ତାର ଗୋଟିଏ ଦୁଇଟି ପ୍ରଶ୍ନ। କେଉଁମାନଙ୍କୁ କବି ରବି ପରି ରଶ୍ମିମାନ ବୋଲି କହିଛନ୍ତି? ତାରାମାନଙ୍କୁ କବି ରବି ପରି ରଶ୍ମିମାନ ବୋଲି କହିଛନ୍ତି, କାରଣ ତାରକା ରୂପୀ ଭାରତୀୟମାନେ ନାନା ପ୍ରତିଭାର ଅଧିକାରୀ। ସେ ଭାରତୀୟମାନଙ୍କୁ କବି କହିଛନ୍ତି ଯେ ଇଂରେଜମାନଙ୍କ ଠାରୁ ସେମାନଙ୍କର ମଧ୍ୟ ଅଧିକ ପ୍ରତିଭା ରହିଛି, ତେଣୁ ସେମାନେ ମଧ୍ୟ ପ୍ରତିଭାଯୁକ୍ତ ବା ପ୍ରତିଭାଧାରୀ। ସେମାନଙ୍କଠାରେ ଭୟ ଅଛି ବୋଲି କବି କାହିଁକି କହିଛନ୍ତି? ତାରକାମାନଙ୍କ ମନରେ ଭୟ ଅଛି, କାରଣ ତାରକାମାନେ ଦିନରେ ଦେଖାଯାଉ ନାହାନ୍ତି। ଦିବସର ସୂର୍ଯ୍ୟଙ୍କର ପ୍ରଖର କିରଣରେ ତାରାମାନେ ନିଷ୍ପ୍ରଭ ଦେଖାଯାଆନ୍ତି। ଯେ ସେଇଭଳି ଇଂରେଜମାନଙ୍କର ଅତ୍ୟାଚାରରେ ଭାରତୀୟମାନେ ସେମାନଙ୍କର ଗୁଣକୁ ଲୁକାୟିତ କରି ରଖିଛନ୍ତି, ବିକଶିତ କରିପାରୁନାହାନ୍ତି। ଆମ୍ଭ ଭାସ୍କର ବୋଲି କବି କାହାକୁ କହିଛନ୍ତି? ଆମ୍ଭ ଭାସ୍କର ଅର୍ଥ ତାରା ରୂପୀ ଆମ ଭାରତର ପ୍ରତିଭାବାନ ବ୍ୟକ୍ତିମାନେ, ଯେଉଁମାନେ ଆମ ଦେଶ ପାଇଁ ଗୌରବ ଆଣିଛନ୍ତି। ଆମ ଭାସ୍କରକୁ ଅନ୍ୟମାନେ କାହିଁକି କ୍ଷୁଦ୍ର ତାରା ବୋଲି କହିଥାନ୍ତି? ତାରାମାନେ ବହୁ ଦୂର ଆକାଶରେ ଥିବାରୁ ଆମକୁ କ୍ଷୁଦ୍ର ଦେଖାଯାନ୍ତି, କିନ୍ତୁ ସେମାନେ ମଧ୍ୟ ପ୍ରଭାକର, ଅର୍ଥାତ୍ ପ୍ରଭାଯୁକ୍ତ। ସେଇଭଳି ଭାରତୀୟମାନେ ତାଙ୍କ ନିଜ ଭିତରେ ଥିବା ପ୍ରତିଭାର ବିକାଶ କରିପାରୁନାହାନ୍ତି। ବିକାଶ କରିପାରୁନଥିଲେ ମଧ୍ୟ ସେମାନେ ବହୁ ପ୍ରତିଭାର ଅଧିକାରୀ ଅଟନ୍ତି। ଆମେମାନେ ଚାହିଁଥାଉ ତାଙ୍କର ଉଦୟ। ଆମେମାନେ କାହାର ଉଦୟ ଚାହିଁଥାଉ? ଆମେ ଆମ ଭାରତର ପ୍ରତିଭାବାନ ବ୍ୟକ୍ତିମାନଙ୍କର ପ୍ରତିଭାର ବିକାଶ ଚାହିଁଥାଉ। ପିଲାମାନେ, ଦେଖିବା ଟିକେ କିଛି ପ୍ରତିଶବ୍ଦ କହିଥିଲି, କିଛି ପ୍ରତିଶବ୍ଦ ଲେଖିନେବା। ରଜନୀ ରାତି, ଯାମିନୀ ଶର୍ବରୀ, ବିଭାବରୀ। ଗଗନ ନଭ, ବ୍ୟୋମ, ଅନ୍ତରୀକ୍ଷ, ଅମ୍ବର। ତମସା ଅନ୍ଧକାର, ତିମିର, ତମିସ୍ରା। ତାରା ତାରକା, ଜ୍ୟୋତିଷ୍କ, ରାତ୍ରିଜ, ଚନ୍ଦ୍ରକାନ୍ତା। କିରଣ ଜ୍ୟୋତି, ପ୍ରଭା, ଅଂଶୁ, କର। ଦିନ ଦିବସ, ଦିବା, ଅହ୍ନ। ଏହାପରେ କିଛି 5 ନମ୍ବର ପ୍ରଶ୍ନର ବିନ୍ଦୁ ଗୁଡ଼ିକ ପିଲାମାନେ ମୁଁ କହିଦେଉଛି। ବିନ୍ଦୁ ଅନୁସାରେ ଆମେ ପୂର୍ବ ବିଷୟରେ ମୁଁ ବିନ୍ଦୁ ଅନୁସାରେ ଉତ୍ତର ଲିଖନ ଜଣେଇ ଦେଇଛି। ଆଜି କହୁଛି ସେଇ 5 ନମ୍ବର ପ୍ରଶ୍ନ, 5ଟି ବିନ୍ଦୁରେ ଉତ୍ତର ଆମେ ଲେଖିବା। ତାରା ସୂର୍ଯ୍ୟଙ୍କ ମଧ୍ୟରେ କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି ଓ କାହିଁକି? ପ୍ରଥମ ନମ୍ବର ପଏଣ୍ଟ, ତାରା ସୂର୍ଯ୍ୟଙ୍କ ମଧ୍ୟରେ କବି ତାରାକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ତାରା ବୋଇଲେ ଆମ ଦେଶର ପ୍ରତିଭାବାନ ତାରକା। ତାରକାମାନେ ଦୂର ଆକାଶରେ ଥାଇ ଛୋଟ ଦେଖାଯାଉଥିଲେ ମଧ୍ୟ ସେମାନଙ୍କର ସୂର୍ଯ୍ୟଙ୍କ ଭଳି ତେଜ ଓ ଜ୍ୟୋତି ଅଛି। 1 ନମ୍ବର ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ବିନ୍ଦୁ, ଇଂରେଜମାନେ ଭାରତୀୟମାନଙ୍କୁ ତାରା ଏବଂ ନିଜକୁ ସୂର୍ଯ୍ୟ ଭଳି ପ୍ରଚଣ୍ଡ ଶକ୍ତିଧର ଭାବୁଥିଲେ। 3 ନମ୍ବର, କିନ୍ତୁ କବିଙ୍କ ମତରେ ଆମ ଦେଶର ପ୍ରତ୍ୟେକ ତାରକା ସୂର୍ଯ୍ୟଙ୍କ ପରି ତେଜଦୀପ୍ତ ଆଉ ପ୍ରଭାବଶାଳୀ। ପଞ୍ଚମ ବିନ୍ଦୁ, ବିଦେଶୀ ଶାସନର କଠୋରତା ଭିତରେ ସେମାନେ ସେମାନଙ୍କର ପ୍ରତିଭା, ଶକ୍ତି, କ୍ଷମତା ସବୁ ସଂକୁଚିତ ହୋଇଯାଉଛି। ତେଣୁ ସେମାନେ ଦୂର ଆକାଶର ତାରକା ସଦୃଶ ମିଞ୍ଜି ମିଞ୍ଜି ଦେଖାଯାଉଛନ୍ତି। କବି ଭାରତୀୟମାନଙ୍କୁ ନିଜର ଗୌରବମୟ ଅତୀତର କଳା, ସ୍ଥାପତ୍ୟ, ଶିକ୍ଷା, ସଭ୍ୟତା ଓ ସଂସ୍କୃତିକୁ ସ୍ମରଣ କରାଇ ଦେଇ ନିଜ ପ୍ରତିଭାର ବିକାଶ ପାଇଁ ଆହ୍ୱାନ କରିଛନ୍ତି। ଏ ହେଲା ପାଞ୍ଚଟି ବିନ୍ଦୁ। ଏହି ବିନ୍ଦୁ ଅନୁସାରେ ଉତ୍ତର ଗୁଡ଼ିକୁ ଆମେ ଲେଖିବା। ଉତ୍ତର ଗୁଡ଼ିକୁ ଦେଖିବା ପିଲାମାନେ, ଏ କେମିତି ଆମେ ତାର ଉତ୍ତର ଲେଖିବା କହିଦେଉଛି। ପିଲାମାନେ ଟିକେ ଦେଖିବା। ସବୁ କିଛି କହିବା ପାଇଁ ତ ସମ୍ଭବ ହେବ ନାହିଁ, ଯାହା ଅଳ୍ପ କିଛି କହିଦେଉଛି, ଲେଖିବା। ଦେଖିବା ପିଲାମାନେ, ସେଇ କବି ଗଙ୍ଗାଧର ମେହେରଙ୍କର ଭାଷାରେ, ନକର ମାନବ କ୍ଷୁଦ୍ର ଯିବେ ଉପହାସ, ନିଜର ଜୀବନ ଜ୍ୟୋତି କର ପରକାଶ। ଅର୍ଥାତ୍ ତାରା ଦୂର ଆକାଶରେ ଛୋଟ ଦେଖାଯାଏ ସତ, କିନ୍ତୁ ତାର ଜ୍ୟୋତି, ତେଜ ସବୁକିଛି ଅଛି। ତେଣୁ ସୂର୍ଯ୍ୟଙ୍କ ଠାରୁ ସେ କୌଣସି ଗୁଣରେ କମ୍ ନୁହେଁ। ତତ୍କାଳୀନ ସେ ବିଦେଶୀ ଶାସନର କବଳରେ ସେ ନିଜର ପ୍ରତିଭାକୁ ଯଦିଓ ବିକଶିତ କରିପାରୁନଥିଲା, କିନ୍ତୁ ତା ନିଜ ଭିତରେ ଅନେକ ଗୁଣ ଗାରିମା ରହିଥିଲା। ଇଂରେଜମାନେ ନିଜକୁ ସୂର୍ଯ୍ୟ ଭାବି ଅହଂ ଓ ପ୍ରଭୁତ୍ୱ ବିସ୍ତାର କରି ନିଜକୁ ବଡ଼ ବୋଲି ଭାବିଥିଲେ। କବିଙ୍କ ମତରେ ଆମ ଦେଶର ପ୍ରତ୍ୟେକ ତାରକା ସୂର୍ଯ୍ୟ ଭଳି ତେଜଦୀପ୍ତ ଓ ପ୍ରଭାବଶାଳୀ। ତାରା ଭଳି ସେମାନେ ଦୂରରେ ଥିବାରୁ ସୂର୍ଯ୍ୟଙ୍କ ଭଳି ଆଲୋକ ଓ ଉତ୍ତାପ ପ୍ରଦାନ କରିପାରୁନାହାନ୍ତି ସତ, କିନ୍ତୁ ସେମାନଙ୍କଠାରେ ଭରି ରହିଛି ଅନେକ ଗୁଣ ଆଉ ଗାରିମା। ନିଜର ଗୌରବମୟ ଅତୀତ, କଳା, ସ୍ଥାପତ୍ୟ, ସାହିତ୍ୟ, ବାଣିଜ୍ୟ, ବ୍ୟବସାୟ, ପ୍ରତିରକ୍ଷାକୁ ସ୍ମରଣ କରି ନିଜେ ସ୍ୱାଭିମାନୀ ହୋଇ ନିଜର ପ୍ରତିଭାକୁ ବିକଶିତ କଲେ ନିଜେ ପ୍ରତିଷ୍ଠିତ ହୋଇପାରିବା ବୋଲି କବି ଭାରତୀୟମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେମାନଙ୍କ ପ୍ରତିଭା, ଶକ୍ତି, କ୍ଷମତା ସଙ୍କୁଚିତ ହୋଇ ସେମାନେ ଦୂର ଆକାଶର ତାରକା ସଦୃଶ ଇଂରେଜମାନଙ୍କର ପ୍ରଭାବରେ ମିଞ୍ଜି ମିଞ୍ଜି ହୋଇ ଦେଖାଯାଉଛନ୍ତି, କିନ୍ତୁ ସେଇ ତାରକାମାନଙ୍କର ମଧ୍ୟ ଦେଶବାସୀଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ସେହି ଗୁରୁତ୍ୱକୁ ଉପଲବ୍ଧି କରି ସେମାନେ ନିଜକୁ ବିକଶିତ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। ଦ୍ୱିତୀୟ ନମ୍ବର ପ୍ରଶ୍ନ ପିଲାମାନେ, କବି ନିଜ ଅଭିମାନକୁ କିପରି ପ୍ରକାଶ କରିଛନ୍ତି? ପ୍ରଶ୍ନର ବିନ୍ଦୁ ଗୁଡ଼ିକ ପିଲାମାନେ ଲେଖିନେବା। ମାତୃଭୂମି ଓ ମାତୃଭାଷା ପ୍ରତି କ୍ଷମତା ବଜାୟ ରଖିବା। ଦ୍ୱିତୀୟ ବିନ୍ଦୁ, ନିଜର ପ୍ରତିଭା, ବୀରତ୍ୱ ଓ ସ୍ୱାଭିମାନ ପ୍ରକାଶ କରିବାକୁ କବିଙ୍କର ଦେଶବାସୀଙ୍କୁ ଆହ୍ୱାନ। ଭାରତୀୟମାନଙ୍କଠାରେ ଥିବା ମହାନୁଭବତା ଓ ମାନବିକତା ବିଦେଶୀମାନଙ୍କ ଠାରେ ନାହିଁ। ତାପର ବିନ୍ଦୁ, ବିଦେଶୀମାନେ ଆମକୁ ଅବଦମିତ କରି ରଖିଛନ୍ତି। ଆମେ ନିଜର ସ୍ୱାଭିମାନ ବଜାୟ ରଖି ଆମ ଦେଶର ମହତ ପଣିଆକୁ ପ୍ରକାଶ କରିବା। ଏ ହେଲା ବିନ୍ଦୁ ଗୁଡ଼ିକ ପିଲାମାନେ। ଏଇ ବିନ୍ଦୁ ଗୁଡ଼ିକ ଅନୁସାରେ ଆମେ ଉତ୍ତର ଲେଖିବା। କବିଙ୍କର କବିତା ସଂକଳନ ଅର୍ଘ୍ୟଥାଳି ଅନ୍ତର୍ଗତ ତାରା-ସୂର୍ଯ୍ୟ କବିତାରେ କବି ସ୍ୱାଭିମାନ ଓ ଦେଶପ୍ରେମର ବାର୍ତ୍ତା ପ୍ରଚାର କରିଛନ୍ତି। କବି ଗଙ୍ଗାଧର ମେହେରଙ୍କର ସ୍ୱାଭିମାନ ଓ ଦେଶପ୍ରେମ କବିତାଟିର ମୁଖ୍ୟ ବିଷୟବସ୍ତୁ। ମାତୃଭୂମି ଓ ମାତୃଭାଷା ପ୍ରତି ମମତା ବଜାୟ ରଖି ନିଜର ପ୍ରତିଭା, ବୀରତ୍ୱ ଓ ସ୍ୱାଭିମାନ ପ୍ରକାଶ କରିବାକୁ କବି ଦେଶବାସୀଙ୍କୁ ପ୍ରେରଣା ଦେଇଛନ୍ତି। ପରାଧୀନ ଅବସ୍ଥାରେ ବିଦେଶୀ ଶାସନର ଅତ୍ୟାଚାର, ଶୋଷଣ ଓ ପ୍ରଭୁତ୍ୱ ବିସ୍ତାରରେ ଆମେ ଭାଙ୍ଗି ପଡ଼ିବା ନାହିଁ। ଆମେ ଆମ ଆକାଶର ଜଣେ ଜଣେ ତେଜଦୀପ୍ତ ତାରକା। ଆମର ମଧ୍ୟ ସ୍ୱାତନ୍ତ୍ର୍ୟ ଓ ମର୍ଯ୍ୟାଦା ଅଛି, ଯଦିଓ ତାହା ଦେଶ ବିଦେଶରେ ପରିସ୍ଫୁଟ ହୋଇପାରୁନାହିଁ କିମ୍ବା ନିଜର ବିକ୍ରମର ପରିପ୍ରକାଶର ସୁଯୋଗ ଆମକୁ ମିଳୁନାହିଁ। କିନ୍ତୁ ଆମଠାରେ ଯେଉଁ ମହାନୁଭବତା ଓ ମାନବିକତା ଅଛି, ତାହା ବିଦେଶୀମାନଙ୍କର ନାହିଁ। ତେଣୁ ସେମାନେ ନିଜକୁ ଉଜ୍ଜଳ ଓ ତେଜଦୀପ୍ତ ଭାବି ଆମକୁ ଅବଦମିତ କରି ରଖିଛନ୍ତି। ତେଣୁ ଆମେ ନିଜର ସ୍ୱାଭିମାନ ବଜାୟ ରଖିବା। ସମୟ ଆସିଲେ ଆମର ପରିଚୟ ବିଶ୍ୱବାସୀ ନିଶ୍ଚିତ ପାଇପାରିବେ। ଆମ ଦେଶର ମହତ୍ପଣିଆକୁ ପ୍ରକାଶ କରିବାକୁ ଯାଇ କବି ଲେଖିଛନ୍ତି, ଯେ ଯାହାର ହିତ କଲେ ନ ନେଲେ ତା ନାମ, ଆମ ଦେଶେ କହୁ ତାକୁ ନିମକ ହାରାମ। ତୃତୀୟ ନମ୍ବର ପ୍ରଶ୍ନ ପିଲାମାନେ, ତାରା ସୂର୍ଯ୍ୟ କବିତାରୁ ଆମକୁ କି ଶିକ୍ଷା ମିଳେ? ପ୍ରଥମ ବିନ୍ଦୁ, ଏ ଦୁନିଆରେ କେହି ଛୋଟ ନୁହେଁ କି କେହି ବଡ଼ ନୁହେଁ, ସମସ୍ତେ ନିଜ ନିଜ ଗୁଣରେ ଗରିଆନ। ପୃଥିବୀ ପାଇଁ ଉଭୟ ତାରା ଓ ସୂର୍ଯ୍ୟର ଗୁରୁତ୍ୱ ରହିଛି। ତେଣୁ କେହି କାହାଠାରୁ ଛୋଟ ବା ବଡ଼ ନୁହେଁ। ତୃତୀୟ ବିନ୍ଦୁ, ତେଣୁ କବି ଦୂର ଆକାଶରେ ଥିବା ତାରକାମାନଙ୍କୁ ସେମାନଙ୍କର ତେଜ ଓ ତାପ ବିଷୟରେ ମନେ ପକାଇ ଦେଇଛନ୍ତି। ଚତୁର୍ଥ ବିନ୍ଦୁ, କବି ଦେଶବାସୀଙ୍କୁ ନିଜର ସ୍ୱାଭିମାନ ବଜାୟ ରଖିବାକୁ ଆହ୍ୱାନ ଦେଇଛନ୍ତି। ନିଜର ଦୀପ୍ତି, ତେଜ, ବୀରତ୍ୱ ଓ ପ୍ରତିଭା ସମ୍ବନ୍ଧରେ ପ୍ରତ୍ୟେକ ସଚେତନ ହେବା ଆବଶ୍ୟକ। ଏଇ ରହିଲା ଆର ବିନ୍ଦୁ ଗୁଡ଼ିକ। ଏଇ ବିନ୍ଦୁ ଗୁଡ଼ିକ ଅନୁସାରେ ଏ ଉତ୍ତରଟିକୁ ପିଲାମାନେ ଲେଖିବା। ପ୍ରଶ୍ନ ଗୁଡ଼ିକୁ ଭଲ ଭାବେ ବୁଝିବା। ବିନ୍ଦୁ ଅନୁସାରେ ଉତ୍ତର ଗୁଡ଼ିକ ବତେଇଦେଲି, ଲେଖିବା ଆଉ ପଦ୍ୟଟିକୁ ମୁଖସ୍ଥ କରିବା, ବୋଲିବା। ପଦ୍ୟଟିର ପ୍ରକୃତ ଅର୍ଥ ଆଉ କବିଙ୍କର କ'ଣ ଆମ ପାଇଁ ପ୍ରେରଣା ରହିଛି, ତାକୁ ମନେ ରଖି ତାକୁ ଆମେ ଆମ ନିଜ ଜୀବନରେ ପ୍ରତିଫଳିତ କରିବା। ଧନ୍ୟବାଦ ପିଲାମାନେ, ଆଜି ପାଇଁ ରଖିବା।